ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କୁ ସ୍ୱରା ଓଡ଼ିଆ ବ୍ଲଗ୍ସକୁ। ତ ଟାଇମ୍ ହେଲାଣି ଆସିକି 3:15। ତ ଆଜି ଭିଡ଼ିଓ ଅପଲୋଡ଼ କରିବାକୁ ଟିକେ ଲେଟ୍ ହେଇଗଲା। ଆଉ ଏଇଟା ମୋର ଫାଷ୍ଟ ବ୍ଲଗ୍ସ। ତ ଚାଲନ୍ତୁ ଦେଖିବା କୁଆଡ଼େ କୁଆଡ଼େ ଆମେ ଆଜି ବୁଲିବାକୁ ଯାଉଛୁ, କ'ଣ କରୁଛୁ। ତ ଚାଲନ୍ତୁ ଦେଖିବା ଆଜି। ଇଏ ହେଲା ଆମ କୁନି ଝିଅ, ଇଏ ହେଲେ ତା ଗୋଟେ ବୋଲି ବାପା।
ଓହୋ,
ଥଣ୍ଡାରେ କଣ ଘୋଡ଼ି ଘୋଡ଼ି ହେଇ ଶୋଇଛ?
ମତେ ଶୀତ କରୁଛି ପ୍ରବଳ।
କଣ ପାଇଁ ଏସି କାଇଁ ଲଗେଇଛ ତାହେଲେ?
ଓହୋ, ମୁଁ ଏସି ଲଗେଇକି ଘୋଡ଼େଇକି ଶୁଏ, you know that.
ତ ଆଜି ତ ଦିନ ହେଇଗଲାଣି 3:30। ତ
5ଟା ବେଳକୁ ଆମେ ଭୁବନେଶ୍ୱର ଯିବା ସପିଂ ପାଇଁ।
କୁଆଡ଼େ
ଯୁଆଡ଼େ କହିବୁ ସିଆଡ଼େ ଯିବା ବୁଲିବାକୁ, କ'ଣ ଅଛି? ସଣ୍ଡେ ଅଛି ଆଜି, ଅଫ୍ ଅଛି। ତ ତୁ ଡେଲି ସବୁବେଳେ ସପିଂ କରୁଛୁ, ପୁଣି କହିବି କ'ଣ?
ଯିବା ଦେଖିବା, ଆଉ କୁଆଡ଼େ ଯାଉଛୁ କ'ଣ କରୁଛୁ ତ ଆପଣଙ୍କୁ ଦେଖେଇବି। 3:30 ବାଜିଛି, କେତେ ଖରା, ବାପରେ କେତେ ଖରା ହଉଛି। କେତେବେଳେ ଯିବା? 5ଟା ଯାଉଛି, ଦେଖିବା କ'ଣ କରୁଛନ୍ତି ସମସ୍ତେ। ଲାଇଟ୍ ଆଉ ଗୋଟେ ଲଗେଇ ଦିଅ। ଚାଲନ୍ତୁ ଯିବା ତଳକୁ, ଦେଖିବା କ'ଣ କରୁଛନ୍ତି ସମସ୍ତେ। ଚାଲନ୍ତୁ ଯିବା, ପଚାରିବା ମାଉସୀ କ'ଣ କରୁଛନ୍ତି। କ'ଣ କରୁଛ?
ବସିଛି ଲୋ ଝିଅ।
ଆଉ କ'ଣ କହିବାକୁ ଚାହିଁବେ ଆମ ଫାଷ୍ଟ ୟୁଟ୍ୟୁବ୍ ବ୍ଲଗ୍କୁ?
ଆମେ ନୂଆକିରି ଖୋଲିଛୁ ତ, ଆଉ
ଆମକୁ ଢେର ସାରା ଭଲ ପାଇବା ଦେବେ,
ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ଆଉ କମେଣ୍ଟ ମଧ୍ୟ ଦେବେ।
ଲାଇକ୍ କମେଣ୍ଟ ବି ଦେବେ। ଆଉ କାଲି ଆମର ଗୋଟେ ବଡ଼ ସରପ୍ରାଇଜ୍ ଆସିବାକୁ ଯାଉଛି, ତ କ'ଣ କହିବେ?
ଆସିଲେ ଆପଣଙ୍କୁ ଆମେ ଦେଖେଇବୁ ନିଶ୍ଚିତ ଭାବରେ।
କାଲି ଆସିଲେ ଭିଡ଼ିଓ ତ ପଡ଼ିବ,
ଆଉ ହଁ, ଭିଡ଼ିଓ ତ ନିଶ୍ଚିତ ଭାବେ ପଡ଼ିବ, ଆପଣମାନଙ୍କୁ ଦେଖେଇବୁ ସରପ୍ରାଇଜଟା କ'ଣ। ଆଉ ଖୁବ୍ ବଡ଼ ସରପ୍ରାଇଜ୍ ରହିଛି, ଆସିଲେ କାଲି ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବୁ। ଆଉ ଢେର ଢେର ସାରା ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ସପୋର୍ଟ କରିବେ।
ଆମକୁ ସପୋର୍ଟ କରିବେ।
ଆଉ ଏତିକି କହୁଛି। ଆଉ।
ମୋତେ ମେସେଜ୍ ବହୁତ ସାରା ଆସିଛି କି ଆପଣ ବି ଗୋଟେ ୟୁଟ୍ୟୁବ୍ କୁଆଡ଼େ ଚାଲିଲେ?
ଚାଲିଲି ବୁଲିବାକୁ।
କୁଆଡ଼େ?
ଭୁବନେଶ୍ୱର।
ଭୁବନେଶ୍ୱର କୁଆଡ଼େ?
ମନ ଯୁଆଡ଼େ ସିଆଡ଼େ।
ହଉ, ଝିଅକୁ ଧରିକି ଚାଲ, ମୁଁ ଏପଟେ ଯାଉଛି। ମାନେ ଆମେ ଏବେ ଚାଲିଲୁ, ଯିବା, ଚାଲ ଯିବା। ନାଇଁ, ଚାଲ ଯିବା। କୁଆଡ଼େ ଆସିଛ? କୁଆଡ଼େ ଆସିଛ ଭାଇ?
ଦେଖିବାକୁ କ୍ରିକେଟ ଖେଳ।
କ୍ରିକେଟ କୁଆଡ଼େ ଆସିଛୁ ମିଣ୍ଟୁ? କୁଆଡ଼େ ଆସିଛୁ? ଏଇଟା କୋଉ ଜାଗା?
ଶହୀଦ ନଗର।
ତମେ ତ ଏସ୍ପ୍ଲାନେଡ୍ ନଉଥିଲ।
ଲକ୍ଷ୍ମୀ ସେଲୁନ୍ ଏସ୍ପ୍ଲାନେଡ୍ ଯାଇକି ଆସିଲେ।
କ'ଣ ଖାଇବ?
ଚିକେନ ପକୋଡ଼ା, ପାଓ ଭାଜି, ମକଟେଲ ପିଇବି, ମୋମୋଜ ଖାଇବି।
ଆରେ ଆମ କଥା କହୁଛି, ତମେ ତମ କଥା କହିଦଉଛ।
ଏତେ ସାରା ଖାଦ୍ୟ ଫୁଲ ଷ୍ଟଲ୍ ପଡ଼ିଛି, ଯାହା ଇଚ୍ଛା ତାହା ଖାଇପାରିବୁ। ପଇସା ପେମେଣ୍ଟ ହୁଏ।
ଖାଇସାରିଲା ପରେ କୁଆଡ଼େ ଯିବା?
ଖାଇସାରିଲା ପରେ ମାର୍କେଟ ବିଲ୍ଡିଂ ଯିବା।
ହଉ।
ନାଜୁ।
ମୋତେ ଜାଗାଟା ବହୁତ ଭଲ ଲାଗେ, RDO mens college ଫ୍ରଣ୍ଟଟା। ଏଠି ଖାଇବା ପାଇଁ ମୋତେ ବହୁତ ଭଲ, ସବୁ ପ୍ରକାର ଆଇଟମ୍ ଏଠି ବଢ଼ିଆ ବଢ଼ିଆ ମିଳିଯାଏ।
ନାଜୁ, ଟାଟା ନାଜୁ, ଟାଟା।
ଗେଲ ଗେଲ
ଚୁଟି କାଟି ଦେଇଛି, ଭଲ ଲାଗୁନି।
ଭଲ ଲାଗୁଛି। ସମର ସିଜନ୍ ଚାଲିଛି, ମାନେ ଏବେ ଟିକେ ସର୍ଟ ହେୟାର ରହିଲେ ତାକୁ କମ୍ଫର୍ଟେବୁଲ ଲାଗିବ। Yes or no? Yes. Bye bye କରିଦିଅ।
ଟାଟା।
ଟାଟା କରିଦିଅ, ବାଏ ବାଏ।
ଟାଟା।
ସେ ବାଏ ବାଏ, ଟାଟା। ୟେସ୍।
କଣ ବା? ଏଇଟା ମୋ ଫେଭରେଟ୍ ଜାଗା ନାଇଁ?
ମୁଁ ତ ସବୁବେଳେ ଆସେ ଏଠିକି ଖାଇବା ପାଇଁ।
ଖାଲି ହେଇଗଲା ମୋ ଉପରେ।
ମୁଁ ସବୁଦିନ ଭାବୁଛି ଖାଇବିନି ଏଠି, ଡାଏଟ୍ କରିବି, ଡାଏଟ୍ କରିବି, ଏକ୍ସରସାଇଜ କରିବି, କିନ୍ତୁ ଏସବୁ ଜିନିଷ ଦେଖିଲେ ଜମା ରହିହେଉନି। ଫୋନ୍ କରିବି। କ'ଣ ପିଉଛୁ?
ଥଣ୍ଡା ଅଛି, ତାକୁ ଦିଅନି। ବାକି ମୁଁ ମକଟେଲ ପିଇବିନି ଆଉ, ମୁଁ ଆଉ କଣ ଖାଇବି? ସିଆଡ଼େ।
ସୋସାଇଟି ପାରିବନି।
ନାଇଁ, ସିଆଡ଼େ ସେଇଟା।
କ'ଣ?
ଏଇ ସେଇଟା।
ଦେଲି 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 ଦେଲି।
ଫାଲୁଦା, ଗୋଟେ ଫାଲୁଦା।
ଦେଲି ବୋଲି ପହଞ୍ଚି ଯାଇଛି ପ୍ରଜ୍ଞା ବୁକ୍ ଷ୍ଟୋର୍ ପାଖରେ। ମୋର ବହୁତ ସାରା ବହି ନେବାର ଅଛି, ଚାଲନ୍ତୁ।
ତ ଏବେ ଆମେ କୁଆଡ଼େ ଯିବା, ମାନେ ଆ ପରେ?
ତାପରେ ଯିବା ଆମେ ମାର୍କେଟ ବିଲ୍ଡିଂ ବୁଲିବାକୁ।
ବୁଲିବାକୁ ନା କିଣିବାକୁ?
ମାର୍କେଟ ବିଲ୍ଡିଂରେ କ'ଣ ଅଛି ଏଠି କିଣିବାକୁ? ସୋରୁମରେ କିଣିକି ଆଣି ପୁଣି ମାର୍କେଟ ବିଲ୍ଡିଂରୁ କିଣା। ଚାଲ ଚାଲ।
ଚାଲ।
ଚାଲ ଚାଲ, ଏଇ ଜମା ରହୁନି, ଅସହ୍ୟ ହଉଛି।
ଟାଇମ୍ ଏବେ ହେଇଛି 10:30। ଆମେ ଆସିକି ଏବେ ଜଷ୍ଟ ଘରେ ପହଞ୍ଚିଲୁ। ଆଉ ଏଇଟା ଥିଲା ଆମର ଫାଷ୍ଟ ବ୍ଲଗ୍। ତ କେମିତି ଲାଗୁଛି ଆପଣଙ୍କୁ କହିବେ ଆଉ ଲାଇକ୍ ସବସ୍କ୍ରାଇବ୍ ବି କରିବେ। କ'ଣ କହୁଛ? ଆଉ ଆଜି ବହୁତ ହି ଗହଳି ଥିଲା ଏସ୍ପ୍ଲାନେଡ଼ରେ, ମାର୍କେଟ ବିଲ୍ଡିଂରେ, ସବୁଠି ସଣ୍ଡେ ପାଇଁ। ତ
ମୁଁ ତ ଆଜି ପୁରା ଭରପୁର ଖାଇକି ଆସିଛି, ଆଉ ରାତିରେ କିଛି ବି ଖାଇବିନି।
ଟାୟାର୍ଡ ହେଇଯାଇଛୁ।
ଆଉ ଆମ ପ୍ରତିମା ଆଣ୍ଟି କ'ଣ ରୋଷେଇ କରିକି ଯାଇଛନ୍ତି, ସେସବୁ ରଖିଦେ, ସକାଳେ ଖାଇଦେବୁ। ମୁଁ ତ ଆଉ ଜମା ବି ଖାଇବିନି। ଯାହା ହଉ, ଆମ ଆବସେନ୍ସରେ ପ୍ରତିମା ଆଣ୍ଟି କେତେ କ'ଣ ଆମକୁ ହେଲ୍ପ କରିଦେଉଛନ୍ତି।
ଆଜି ବହୁତ ଲେଟ୍ ହେଇଗଲାଣି, 10:30। ତ ହଉ, ବାଏ।
ଚାଲ ଚାଲ।
ବାଏ।
ଶୋଇବା ମତେ।